ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମର କ'ଣ ହବ କହୁନ ନୂଆ ଆଇଟମ୍?
ଚିକେନ ଲଲିପପ୍।
ତମେ କଣ ଖାଇବ?
ଚିକେନ ଲଲିପପ୍।
କି କରିବ?
ତମେ।
ନା, ମୁଁ କରିବିନି।
ତମେ ପୁରା ମସ୍ତ ବନାଅ।
ହଁ, ମୋ ବର୍ଥଡେରେ ସବୁ ନନଭେଜ ଇଏ ବନେଇଥିଲେ, ଭଲ ହେଇଥିଲା ଯେ।
ନା, କିନ୍ତୁ ଆଜି ଚିକେନ ଲଲିପପ୍ ତମେ ହିଁ ବନାଅ।
ତମ ମନର ଟିକେ ତମ ଆଡ଼ର ଚିକେନ ଲଲିପପ୍ ଖାଇବା ହାତର।
ନା, ତମ ହାତ ରନ୍ଧାଟା ପୁରା ମସ୍ତ, ପୁରା ଝାକାସ।
ହଁ, ଗାଲୁ ମତେ ସବୁ କାମ କରାଉଛନ୍ତି। କାହିଁକି କହିଲେ ଚା କର, ଇଏ କର, କାହିଁକି?
କର, ତମେ ଭଲ କର।
ଖାଲି କାମ କରୁଛନ୍ତି ବୋଲି ମୁଁ କିଛି କହିପାରୁନି, ନହେଲେ କହିଥାନ୍ତି। ଠିକ୍ ଅଛି, ମୁଁ ଆଜି ଚିକେନ ଲଲିପପ୍ ବନେଇବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ହେଲା, ମୋ ବର୍ଥଡେରେ ଦେଖନ୍ତୁ, ସବୁ କିଛି ଖସିନି, ବେଲୁନ୍ ଫେଲୁନ୍ ସବୁ ସେମିତି ଅଛି, କିଛି ଖସିନି। ଆଉ କଲ୍ ଆସିଗଲା, ପରେ କଥା ହେବା। ଇଏ କରିଦେଲ, ବନ୍ଦ କରିଦେଲ। ହଁ, ତମେ ଉଠା, ମୁଁ ପରେ କଥା ହେବା। ତ ତାଙ୍କର କଲ୍ ଥିଲା, ମୁଁ ସେଥିପାଇଁ ଭିଡ଼ିଓ ଟିକେ ବନ୍ଦ କରିଦେଇଥିଲି। ମୁଁ ନା ଭ୍ୟାଲେଣ୍ଟାଇନ୍ରେ ଆପଣଙ୍କୁ ଦେଖେଇ ନଥିଲା ମୋତେ କ'ଣ ମିଳିଥିଲା। ଦେଖନ୍ତୁ, ମୋତେ ଟେଡି ମିଳିଥିଲା। ଟାନ୍ ଟାନ୍ କେତେ ଛୋଟିଆ, କିନ୍ତୁ ବଢ଼ିଆ କ୍ୟୁଟ୍ ହେଇଛି। ଇଏ ଗୋଟେ ଧରିଛି, ଲଭ୍ର ଉଡ଼ଉଛି। ଆଉ ଏଇଟା ଦେଖନ୍ତୁ, ପୁରା ଛୋଟିଆଟେ। ମୋର ଅଛି ବଡ଼ ଟେଡି ବି ଅଛି ଯେ, ଘରେ ସବୁ ଟେଡି ଅଛି, ଆଣିବା। ତମ ଘରେ ଗୋଟେ ବଡ଼ ଟେଡି ମୁଁ କହିଛି ତମ ଘରେ। ଟିନ୍ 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 ଟିନ୍। ଦେଖନ୍ତୁ ଟେଡିଟା, କାହାକୁ ଭଲ ଲାଗେ ଏତେ ଛୋଟିଆ କୁନି କୁନି ଟେଡି? ମୁଁ ଆଗକୁ ପୁରା ମୁଁ ନା ଟେଡି ମୋତେ ବହୁତ ପସନ୍ଦ, ମୁଁ ତ ବହୁତ ଦିନ ରଖେ ଟେଡି। ତମେ ଏତେ ଛୋଟିଆ ଟେଡିଟା ଦେଲା, ବଡ଼ ଟେଡି ଦେଲାନି।
ଛୋଟିଆଟା ଭଲ।
ଛୋଟ ଭଲ କ'ଣ? ବଡ଼ଟା ଭଲ ନା? ଏତେ ବଡ଼ ହେଇଥାନ୍ତା, ମୁଁ ତାପରେ ଶୋଇଥାନ୍ତି। ହଁ କି ନାଇଁ?
ନା।
ନା, ହଁ, ଚାଲୁ ବଡ଼ ଦେବେ, ବଡ଼ ଅଧିକା ପଇସା ହେଇଯିବ। ଆଉ ଏଇଆ, ମୁଁ ଏବେ ଚାହା ବସେଇଛି, କାହିଁକିନା ସେ ମୋତେ ଖାଲି କାମ କରୁଛନ୍ତି, ବରାଦ କରୁଛନ୍ତି, କର। ହଉ, ମୁଁ ଚିକେନ ଲଲିପପ୍ କରିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଦେଖିବେ। ସମସ୍ତଙ୍କ ବନେଇବା ପ୍ରୋସେସ୍ ଅଲଗା। ମୁଁ ଦେଖିବା, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ବନେଇବି ଚିକେନ ଲଲିପପ୍, ମୁଁ ଆଗରୁ ବି ବନେଇନି। ତ ମୁଁ ଭାବିଲି ସିଏ କରିଦେବେ ବୋଲି, ସିଏ କିନ୍ତୁ ମୋ ମୁଣ୍ଡରେ ଅଠା ମାନେ ମୋ ମୁଣ୍ଡରେ କ'ଣ କହନ୍ତି?
ଅଠା ବୋଲ।
ଅଠା ବୋଲିଦେଲା, ଅଠା ବୋଲିବା ମାନେ ନାଇଁ, ସେଇଟା ନୁହଁ, ତମେ ମୋ ମୁଣ୍ଡରେ ବୋଝ ଲଦିଦେଲା। ହଉ, ଠିକ୍ ଅଛି, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲସେ ବନେଇକି ଦେଖିବା।
ଉଠେଇବା ପାଇଁ ବୋଝ।
ହଁ, ମୁଁ ମୋ ବୋଝକୁ ଭଲସେ ଉଠେଇବି, ମୁଁ ଉଠେଇବି, ମୁଁ ପାରିବି, ମୁଁ କରିଦେବି, ମୁଁ ନିଶ୍ଚିନ୍ତ ଭାବରେ କରିବି। ତ ହଉ, ଠିକ୍ ଅଛି।
ହଉ, ସଂସ୍ଥା ଚାଲୁ।
ଚାଲୁ ଚାଲୁ, ଗୁଲୁଆ ଭାଇଙ୍କ ଡାଇଲଗ, ଚାଲୁ ଚାଲୁ ସଂସ୍ଥା ଚାଲୁ। କେତେ ଟଙ୍କା ଡାଇଲଗ ଅଛି ନା?
ହଉ, ଆଜି ଆମର ଟିକେ ଚିକେନ ଲଲିପପ୍ ହବ।
ଚିକେନ ଲଲିପପଟେ ହବ, ଚାଟେ ହବ, ଆଉ କ'ଣ ହବ?
ଆଉ କ'ଣ ଭଲସେ ବନେଇବ?
ଓ, ଆଉ ବନେଇବି ତ ସେଇ ଚିକେନ ଲଲିପପ୍ ହେବ, ଆଉ ଭାତଟେ ହବ, ଡାଲିଟେ। ଯାହାର ଭୋଜି ଭାତ ହବ ନା, ତାଙ୍କୁ ଏଇ ଆଇଡ଼ିଆଟା ଦେଲେ ହବ ନା। ଭାତଟେ ହବ, ଡାଲି, ରୋଷେଇ ଆଜି ସିଏ ଏମିତି ଚିଠି କରିବ, କ'ଣ ଚିଠା ଲେଖିବ। ଆଉ ଭାତଟେ ହବ, ଡାଲିଟେ ହବ, ଏମିତି ଲେଖିବ। ଆଉ ଠିକ୍ ଅଛି, ଆମେ ଦେଖା ହେବା ଆମର ରୋଷେଇବାସ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ। ସେଥିପାଇଁ ଆମକୁ ଟିକେ ଏବେ ବ୍ରେକ୍ ଦିଅନ୍ତୁ, ତାପରେ ଆମେ ଆମର ଷ୍ଟାର୍ଟ କରିବା ଚିକେନ ଲଲିପପ ରେସିପି କେମିତି ହେଉଛି। ଆଉ ମୁଁ ଯାଉଛି, ଆମେ ଯାଉଛୁ ଚା ପିଇବୁ, ତାଙ୍କର ମିଟିଂ ଅଛି ତ ସେଥିପାଇଁ, ନହେଲେ ମୁଁ ଆହୁରି କଥା ହେଇଥାନ୍ତି। ଏଠି ଦେଖନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ ମୁଁ ଗଛ କ'ଣ କ'ଣ ଲଗେଇଛି। ବେଶୀ କିଛି ଗଛ ଲଗେଇନି, ଆଣିକି ଧୀରେ ଧୀରେ ଲଗେଇବି। ରୁହନ୍ତୁ ଗୋଟେ ସେକେଣ୍ଡ। ଦେଖନ୍ତୁ, ଏଇଟା ଆମର ଯେଉଁ ଜୁଆଣି ଗଛଟା। ଆଉ ଏଇଟା ଗୋଟେ ଗଛଟେ, ସେ ମୁଁ ଏଇ ଗଛ ଆଣିଛି ସେ ଯେଉଁ ଭାଇ ଭାଉଜଙ୍କ ଘରକୁ ଯାଇନଥିଲୁ, ସେଇଠୁ ହିଁ ନେଇକି ଆସିଛି। ଆଉ ଏଠି ଦେଖନ୍ତୁ, ଏଇଟା ମୋର ସବୁ ଫୁଲ ଗଛ ଲଗେଇଛି। ଗଛ ଗୁଡ଼ା ମାନେ ଗଛ ଶୁଖିନି, ଫୁଲ ଶୁଖିଗଲାଣି। ମୁଁ ଫୁଲ ବହୁତ କମ୍ ତୋଳେ। ଏଠି ଦେଖନ୍ତୁ, ଏଇଟା ଗୋଟେ, ଏଇଟା କେତେ ସୁନ୍ଦର ଫୁଲ ହେଇଛି। ଏଇଟା ବି ଫୁଲ ହୁଏ, ବଟ୍ ଏବେ ଟିକେ ଗଛ ଇଏ ହେଉଛି ମାନେ କିନ୍ତୁ ପତ୍ର କଅଁଳୁଛି, ଏଠି ନୂଆ ପତ୍ର କଅଁଳୁଛି, ଟେନସନ୍ ନାହିଁ। ଏଇଟା ମନ୍ଦାର ଗଛଟା। ଏଇଟା ହେଉଛି ମଲ୍ଲି ଗଛ। ଏଇଟା ଗୋଟେ ଗଛଟା ମରିଗଲା, ତଥାପି ମୁଁ ତାକୁ ରଖିଛି, କାଳେ ବଞ୍ଚିବ, ମୁଁ ରଖିଛି। ଆଉ ଏଇଟା ବାଇଗଣ ଗଛ ଲଗେଇଛି, ଦେଖାଯାଉ କ'ଣ ହେଉଛି। ଏଇଟା ଭାବିଛି ଗୋଟେ ବଡ଼ ଇଏ ଆଣିକି ତା ଦେହରେ ମୁଁ ତାକୁ ମାଟି ଦେଇକି ଅଧିକା କରି ଗଛଟା ଲଗେଇ ବଢ଼ିବ ଭଲସେ, ନହେଲେ କାଳେ ମରିଯିବ। ଏତିକି ମୁଁ ଲଗେଇଛି, ମୁଁ ଆଉ ଗଛ ଆଣିକି ଲଗେଇଲେ ଆପଣମାନଙ୍କୁ ଦେଖିବି। ତ ଆସନ୍ତୁ ଆମର ବନେଇବା ହେଲା ଯେଉଁ ଚିକେନ ଲଲିପପ୍। ତ ଆସନ୍ତୁ ଦେଖିବା ସେଥିପାଇଁ ଆମେ କ'ଣ କ'ଣ ୟୁଜ୍ କରିବା। ଆସନ୍ତୁ, ସେଥିପାଇଁ ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି, ଚିକେନ ଲେଗ୍ ପିସ୍କୁ। ତ ଆମେ ଏବେ ସେଥିରେ କ'ଣ କରିବା ନା, ମୁଁ ଏଇଠି ହିଁ ଭଏସ୍ ଦେଇ ଦେଉଛି, ମୋତେ ପରେ ଆଉ ଦେବାକୁ ପଡ଼ିବନି। ମୁଁ କ'ଣ କରିଥିଲି ନା, ଗୋଲମରିଚକୁ ଏମିତି ମାନେ କୁଟି ଦେଇଛି, ଏଥିରେ ପେଶି ଦେଇଛି ଦେଖନ୍ତୁ। ତ ଆମେ ଏଥିରୁ ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ପକାଇବା। ଏଇଟା ହେଉଛି ଆମ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ କିଛି ନେବା। ମୁଁ ଏଠି ଅଦା ରସୁଣକୁ ବାଟି ଦେଇଥିଲି, ଅଦା ରସୁଣ ପେଷ୍ଟ ନେବା। ଟିକେ ଲଙ୍କା ଗୁଣ୍ଡ ଏଥିରେ ପକେଇବା। ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି, ଯେହେତୁ ଅଦାଟା ମୁଁ ଅଧିକା ପକେଇଛି ତ ରାଗ ହେବ କାଳେ, ସେଥିପାଇଁ ମୁଁ ଅଳ୍ପ ପକାଉଛି। ଆଉ ସେଥିରେ ଏବେ ଟିକେ ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟେ ଖଣ୍ଡେ ରଖିଦେବା। ଆପଣ ଚାହିଁଲେ ଫ୍ରିଜରେ ରଖିପାରିବେ, ନହେଲେ ତାକୁ କ'ଣ କରିବେ, ଏମିତି ବାହାରେ ବି ରଖିପାରିବେ। ଲୁଣ ଟିକେ ପକେଇଦେବା ଏବେ ଏଥିରେ। ମୋ ହାତଟା ଖଣ୍ଡିଆ ହେଇଯାଇଛି ନା, ପୋଡ଼ିବ। ପୋଡ଼ିଲା ପୋଡ଼ିଲା। ତାପରେ ଟିକେ ଆସି ଗୋଳେଇଦେବ। ଏବେ ଲୁଣ ବି ଏଥିରେ ମୁଁ ପକେଇ ନେବି। ମୋ ହାତଟା ଏଇଠି ଖଣ୍ଡିଆ ହେଇଯାଇଛି ତ, ଏଇଠି ଦେଖନ୍ତୁ ପୁରା ଚିରି ହେଇଯାଇଛି, ତ ପୋଡ଼ିବ, ପୋଡ଼ୁଛି ଟିକେ ଟିକେ, ଲଙ୍କା ଗୁଣ୍ଡ ଭାଜିଲି। ତ ଏଇଟା ମୁଁ ଆକୁ ଭଲକି ଲୁଣ ଟିକେ ପକେଇଦେଲି, ତାକୁ ଭଲକି ଗୋଳେଇ ନେବି। ମୁଁ ସ୍ପୁନରେ ଗୋଳେଇ ନେବି, କାହିଁକିନା ମୋ ହାତଟା ଖଣ୍ଡିଆ ହେଇଯାଇଛି। ଏଇ ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ଆସେନି, ସରି ଏଇଟା ପଡ଼ିଗଲା, କାଶ୍ମୀରୀ ଚିଲି ହାତରେ ହିଁ ଗୋଳେଇବାକୁ ପଡ଼ିବ। ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ଆସେନି, ତ ତାକୁ ଆପଣମାନେ ୟୁଜ୍ କରିଲେ ତାର କଲର୍ଟା ବି ଭଲ ଆସିବ, ରାଗ ଏତେ ହୁଏନି ନା ସେଟା। ତ ଏଇଟା ଟିକେ ତାକୁ କିଛି ଟାଇମ୍ ଆମେ ରଖିଦେବା ଘୋଡ଼େଇକି। ତ ମୁଁ ଯେଉଁ ଲାଷ୍ଟକୁ ଇଏ କରିବା ପାଇଁ ଏଠି କିଛି କଟା ଆମର କ'ଣ କ'ଣ ଦରକାର ସାମଗ୍ରୀ, ଏଠି ମୁଁ ନେଇଛି କଟା ରସୁଣକୁ କାଟି ନେଇଛି, ଆଉ ସ୍ପ୍ରିଙ୍ଗ ଓନିଅନ୍ ତାକୁ ବି ଚୁନ ଚୁନ କରି କାଟି ଦେଇଛି, ନେଇଛି ଏତିକି। ଆକୁ ଆମେ ଟିକେ ଘୋଡ଼େଇକି କିଛି ଟାଇମ୍ ରଖିଦେବା। ତ ଏବେ ବନେଇବା ତାର ଯେଉଁ ଛାଣିବା, ସେ ଯେଉଁ ଇଏଟା ବନେଇବା, ଯେଉଁ ସେଥିପାଇଁ ଦରକାର ଆମକୁ ମଇଦା। ମୁଁ ଏଠି ମଇଦା ନେଲି, ନେଉଛି, ଆପଣମାନେ ତ ଦେଖିପାରୁଥିବେ, ମୁଁ ଟିକେ କ୍ୟାମେରା ତଳକୁ କରିଦେଉଛି। ଏଠି ମୁଁ ଛୋଟ ଛୋଟ ସ୍ପୁନରେ 3-4 ସ୍ପୁନ୍ ନେଇସାରିଲିଣି। ଯେତିକି ମଇଦା ନେବେ ତାର ଅଧା ପକେଇବେ, କର୍ଣ୍ଣଫ୍ଲାୱାର ପକେଇବେ ଅଧା। ଏତିକି ମୁଁ ପକେଇଲି। ଏଥିରେ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ଟିକେ ଖାଲି କଲର୍ଟା ଆଣିବା ପାଇଁ। ତ ଏବେ ଆମେ ଏଥିରେ ପାଣି ଯେତିକି ଆବଶ୍ୟକ ସେତିକି ଦେଇକି ଗୋଳେଇବା। ପୁରା ମାନେ ପୁରା ବହଳିଆ ବହଳିଆ ଗୋଳେଇ ମାନେ କରିବେନି, ପୁରା ପାଣିଆ କରିବେନି, ଟିକେ ମାନେ ମିଡ଼ିୟମ୍ ରଖିବେ, ଯେମିତି ଆମେ ଗୋଳେଇକି ତା ଦେହରେ ଛାଣି ପାରିବା। ବାସ୍ ଏତିକି ପାଣିରେ ହେଇଯିବ। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ତା ଦେହରୁ ଅଳ୍ପ ପାଣି ୟୁଜ୍ କରୁଛି। ଦେଖନ୍ତୁ ଏଇ ଟାଇପ୍ର ହେଇଛି ଆମର, ଇଏ ହେଇଗଲା। ଏବେ ଆମେ ଆମର ଷ୍ଟାର୍ଟ କରିବା ଯେଉଁ ମାନେ ତାକୁ ଛାଣିବା କାମଟା, ବଟ୍ ସେଇଟା ଟିକେ ଇଏ ହେଇଯାଉ, ମାନେ 30 ମିନିଟ୍ ଖଣ୍ଡେ ସେଇଟା ମ୍ୟାରିନେଟ୍ ହେବା ପାଇଁ ମୁଁ ରଖିଦେଇଛି। ସେ ହେଇଗଲା ପରେ ଆମେ ଛାଣିବା। ତମେ ତ ପୁରା ୱେଟ୍ କରି ବସିଛ ଖାଇବ ନା, ସେ ପୁରା ୱେଟ୍ କରିଛନ୍ତି, କର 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 ଚଲେଇଛନ୍ତି। ତ ମୋର ସବୁ ଜିନିଷ ଏମିତି ରେଡ଼ି କରି ରଖିନେଇଛି, ଆମର ହେଇଗଲା ପରେ ଆମେ ବନେଇବା, କାହିଁକିନା ସେଠି ଟିକେ ସଫ୍ଟ ହେଇଯିବ, ତାପରେ ତ ଖାଇବାରେ ମଜା ଆସିବ। ହଉ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଆଉ ଆମର ହେଇଗଲାଣି ପୁରା, ମୁଁ ଅଧଘଣ୍ଟା ଉପରକୁ ରଖିଦେଲି। ତବେ ଆମେ ଆକୁ ଭଲକରି କ'ଣ କରିବା, ହାତରେ ଗୋଳେଇକି ପକେଇବା। ବେଶୀ ଜୋରରେ ପକେଇବେ, ନହେଲେ ତେଲ ଛିଟିକିକି ପଡ଼ିପାରେ। ଦେଖନ୍ତୁ, ଏଇଭଳି ତାକୁ ତାପରେ ଗୋଳେଇ ନେଉଛି। ବାସ୍ ଏତିକି ପକେଇଦେବା। ଇଏ ହେଇଗଲା ପରେ ତାକୁ ଆପଣ ମିଡ଼ିୟମ୍ ଆଞ୍ଚରେ ବସେଇକି କରିବେ। ଆଉ ଦେଖନ୍ତୁ, ସେ ହଉଥାଉ, ତ ଆମେ ପୁଣି ଚେକ୍ କରିବା ଟିକେ। ଦେଖନ୍ତୁ, ମୁଁ ଏବେ ଛାଣି ଦେଇଛି, ହେଲା ମସଲା ଆପଣମାନଙ୍କୁ ଦେଖେଇଲି, ଛାଣିକି ରଖିଦେଲି। ଏବେ ଆମେ ପ୍ରସ୍ତୁତ କରିବା ପୁରା ତାର ଆଉ କ'ଣ କ'ଣ ଦରକାର ତାକୁ ପକେଇବା। ପୁରା ଏବେ ରେଡ଼ି କରିବା ଚିକେନ୍ ଲଲିପପ୍ଟା ପୁରା। ଆଉ ସେଥିପାଇଁ ମୁଁ ଆଗ ପ୍ୟାନ୍ଟା ଗରମ କରିଦିଏ।
ତ ଏଇ ଯେଉଁ ମସଲା ଟିକେ ରହିଗଲା ନା, ମୁଁ ତାକୁ ଏଥିରେ ପକେଇକି ଆଡ଼୍ କରିଦେବି, ଭଲସେ ବନେଇଦେବା। ତ ବେଶୀ ତେଲ ପକେଇବିନି, ମୁଁ ଏଥିରେ ଅଳ୍ପ ହିଁ ପକେଇବି, ଯେହେତୁ ଆମର ଛଣା ହେଇଯାଇଛି ଅଲରେଡ଼ି। ତେଲଟାକୁ ଭଲସେ ଟିକେ ଇଏ କରିଦେବା। ତେଲଟା ପୁରା ଗରମ ହେଇଯାଉ, ତାପରେ ଆମେ ସେଥିରେ ଇଏ ପକେଇବା। ଯେଉଁ ମୁଁ କାଟିକି ରଖିଛି, ଟିକେ ରସୁଣ ମୁଁ କାଟିକି ରଖିଛି। ଦେଖନ୍ତୁ, ଏ ରସୁଣ ଏତିକି ଛୋଟ ଛୋଟ କରି କାଟିଛି। ଆଉ ରସୁଣ ଟିକେ ଛୋଟ କରିଦେବା। ତ ପ୍ୟାନ୍ ଆମର ତେଲ ଗରମ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ରସୁଣକୁ ପକେଇଦେବା। ଏଠି ମୁଁ ସୋୟା ସସ୍ ନେବି। ସୋୟା ସସ୍ ଗୋଟେ ସ୍ପୁନ୍ ନା 2 ସ୍ପୁନ୍ ଆପଣ ପକେଇବେ। ଏ ମସଲା ଟିକେ ଯେଉଁ ରହିଯାଇଛି, ଏ ମସଲାକୁ ମୁଁ ପକେଇବି। ହାତରେ ତେଲ ଛିଟକା ଗୁଡ଼ାକ ପଡ଼ିବ। ତାକୁ ଭଲ କରି ମାନେ କାଢ଼ିଦେବା ଯେତିକି ଅଛି। ମୁଁ ଟମାଟୋ ସସ୍ ଏଥିରେ ପକେଇ ନେବି, ଟିକେ ଅଧିକା କରି ପକେଇବା। ଆଉ ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ତ ମୁଁ ଭାବିଛି ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଦେବି। ତାକୁ ଭଲକି ଗୋଳେଇ ନେବା। ତ ଏବେ ଆମର ଯାହା ବି ଛାଣିଥିଲେ ଚିକେନକୁ ଏବେ ତା ଦେହରେ ପକେଇ ନେବା। ପୁରା ମସ୍ତ ଅଛି, ମସ୍ତ ଛାଣି ହେଇଯାଇଛି। ତାକୁ ଟିକେ ଭଲକି ଗୋଳେଇ ନେବା। ଏମିତି ଲେଉଟେଇଲେ ନା, ସରି, ମାଡ଼ ହେଇଯାଉଛି। ତ ଏମିତି ଲେଉଟେଇଲେ ସେ ମିଶିଯିବ ମସଲାଟା। ତ ଆମେ ଏବେ ଏଥିରେ ଟିକେ ନା କ'ଣ ଆମର ଯେଉଁ ଏଇଟା ହେଉଛି କ'ଣ ନା ଗୋଲମରିଚ ଆମ ଗୁଣ୍ଡ ମୁଁ କରିଦେଇଥିଲି। ଏବେ ଜଷ୍ଟ ଟିକେ ହାଲକେକି ଛିଞ୍ଚିଦେବା। ତାପରେ ଭଲକି ତାକୁ ଗୋଳେଇ ନେବା। ଏଠି ମୁଁ ସ୍ପ୍ରିଙ୍ଗ ଏଠି ଓନିଅନ୍କୁ ସ୍ପ୍ରିଙ୍ଗ ଓନିଅନ୍ କାଟି ଦେଇଥିଲି। ତ ଏବେ ତାକୁ ଆଦେହରେ ପକେଇଦେବା ବହୁତ ସୁନ୍ଦର ଦିଶିବା ପାଇଁ। ଆମର ହେଇଗଲା, ଦେଖନ୍ତୁ। ଟିକେ ହାଇରେ ଦେଇଦେବା, ହାଇ ଫ୍ଲେମ୍ରେ। ତ ଏଇ ଯେଉଁ ଟିସୁଟା ମୁଁ କାଢ଼ିଦେବି, ପେପରଟା ଅଲଗା କିଛି ପେପର ଥିଲା। ଏବେ ଆମର ହେଇଗଲା। ଏବେ ଆମେ ତାକୁ କାଢ଼ି ନେବା। ମୁଁ ବନ୍ଦ କରିଦେବି। ତାପରେ ଏବେ ତାକୁ ଗୋଟି ଗୋଟି କରି ଦେଖନ୍ତୁ। ସ୍ପୁନରେ କାଢ଼ିଲେ ବୋଧେ ଭଲ ରହିବ। ହଉ ଛାଡ଼ନ୍ତୁ, ଏଥିରେ କାଢ଼ିବା। ତ ଆମର ପୁରା ରେଷ୍ଟୁରାଣ୍ଟ ଟାଇପ୍ର ମୁଁ ବନେଇଛି ଆଜି ଚିକେନ ଲଲୀପପ୍। ତମେ ମାନେ ଖାଇବା ପାଇଁ ତମର ଇଚ୍ଛା ଶକ୍ତି ଅଛି ନା ନାହିଁ? ଖାଲି କାମ କରୁଛ? ଗରମ ଗରମ ପୁରା ଦେଖନ୍ତୁ, ଆପଣମାନେ ଦେଖିପାରୁନଥିବେ, ଦେଖନ୍ତୁ ଏଇଠି। ଓହୋ ହୋ ହୋ, ଯାହା ଅଛି ତାକୁ ତାପରେ ଲଗେଇଦେବା। ପୁରା ଗରମ ଅଛି। ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଦେଖାଯାଉଛି? କଲର୍ ଭଲ ଲାଗୁଛି। ବେଳେବେଳେ କ୍ୟାମେରାରେ ମାନେ କଲର୍ ଟିକେ ଅଲଗା ଆସେ, ହଁ କି ନାହିଁ? ତ ଆମେ ଏବେ ଯାଉଛୁ ଖାଇବୁ। ଆପଣମାନେ ବନେଇକି ଖାଆନ୍ତୁ। ମୋ ହାତ କଟିଯାଇଛି ତ ପୋଡ଼ୁଛି ଖାଲି। ହଉ, ଠିକ୍ ଅଛି, ଆମେ ଯାଉଛୁ ବନେଇକି ଖାଇବା, ସରି, ବନେଇ ସରିଗଲା, ଖାଇବୁ। ଆପଣମାନେ ଦେଖନ୍ତୁ, ଆମର ପୁରା ହୋଟେଲ ଷ୍ଟାଇଲ୍ର, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପ୍ରସ୍ତୁତ ହେଇଗଲା। କ'ଣ ଚିକେନ ଲଲୀପପ। ତ ମୁଁ କାମ କରି କରି ମୋ ହାଲତ ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ମୁଁ ବନେଇଛି। ଆପଣମାନେ ଘରେ ବନେଇକି ଆପଣ ସ୍ୱାମୀକୁ, ସ୍ତ୍ରୀକୁ, ଛୁଆ ଥିଲେ ତାଙ୍କୁ, ଫ୍ୟାମିଲିକୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଖାଇକି କିଏ କ'ଣ କହୁଛନ୍ତି କହିବେ। ମୋତେ ତ ଖାଇକି ଖାଇଦେବେ, କିଛି କହିବେନି ବା। ହଁ, ଆସ, ଷ୍ଟାର୍ଟ କର ଖାଇବା। କେମିତି କ'ଣ ଲାଗୁଛି? ପୁରା ଲାଇଭ୍ ଖାଇବ। ହଁ, ମାନେ ଏମିତି ନାହିଁ ଯେ ତମେ ଭଲ କହିବ। ଭଲ ହେଇଥିଲେ କହିବ, ଖରାପ ହେଇଥିଲେ ବି କହିବ, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ହାତ ଧୋଇଛ? ହଁ, ଚାଲୁ କ୍ୟାମେରା ଜାଣୁ। ତମକୁ ଭାରି ଖରାପ ଲାଗୁଛି ନାଇଁ? ତ ଆମେ 2 ଜଣ ମିଶିକି ଖାଇବୁ ଏବେ, 2 ଜଣ ମିଶିକି ଖାଇବୁ। ହଁ, ଏଇଟା ମୁଁ ଦୂରକୁ ରଖିଦିଏ, ଆପଣମାନେ ଜାଣିପାରିବେ, ଦେଖିପାରିବେ। ବସିକି ଦେଖେ। ହଁ, ମୁଁ ଆଜି ଥକି ଯାଇଛି କାମ କରି କରିକା। ଖାଇକି କୁହ ଆଉ ଖାଅ। ଆଉ କ'ଣ ଲୁଣ ଫୁଣ କିଛି ଦରକାର ଥିଲେ କହିବ, କ'ଣ ଦରକାର କ'ଣ ନାହିଁ। ଚଳିବ? ଭଲ ହେଇଛି। ୟେସ୍, ମୁଁ ଜିତିଗଲି। ମୁଁ ମୋ ଦେହ ଅଛି, ତମେ ଦେହ ମୋ ଦେହ ଚଳିଲେ ମାନେ ସେ ମିଛ କହିବେନି। ନା, ମିଛ କହିଦେଇଛ? ନା ନା, ଭଲ ହେଇଛି କହିଲି। ଦେହ ଛୁଇଁଲେ ନା, ମୋ ଦେଖନ୍ତୁ ହାତ ପୁରା କଟି ଯାଇଛି, ମାନେ ଏଇଠୁ ଏମିତି କଟି, ସେଇଥିରେ ମୁଁ ତାଙ୍କ ପାଇଁ କଷ୍ଟରେ ବନେଇ, ତାଙ୍କ ଇଚ୍ଛା ଥିଲା ବୋଲି। ଖାଅ, ଖାଇକି କୁହ ସମସ୍ତଙ୍କୁ କେମିତି ହେଇଛି।
ମସ୍ତ ହେଇଛି।
କୁହ, ବନେଇକି ଖାଇବେ।
ବନେଇ ଖାଆନ୍ତୁ, ଲାଇକ୍ କରନ୍ତୁ।
ଖାଇଦିଏ, ଲାଇକ୍ ସବସ୍କ୍ରାଇବ୍। ଆଉ କିଛି କଥା ହବନି ତମର? ଆଉ କିଛି କଥା ନାହିଁ? ନାଇଁ, ହଉ, ଠିକ୍ ଅଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆମେ ଯାଉଛୁ ଖାଇବୁ। ଏଇଟା ଆମ ଡିନର ନୁହଁ, ଏଇଟା ଏମିତି ଆମେ ବନେଇଛୁ, ଏବେ ତାଙ୍କୁ ଦେଲି। ତାପରେ ରାତିରେ ମୁଁ କରିଦେଇଛି, ଅଛି, ରୋଷେଇ କରିଦେଇଥିଲି, ଅଛି, ତାକୁ ଖାଇବୁ। ତାଙ୍କର ସବୁ ଫେଭରେଟ୍ ଜିନିଷ ସବୁ ଆଜି ଖାଉଛନ୍ତି ସେ। ଆଉ ଏମିତି କଥା, ଆପଣମାନେ ବି ଘରେ ଖାଆନ୍ତୁ। ସ୍ତ୍ରୀମାନେ ବି ସ୍ୱାମୀର ସେବା କରନ୍ତି, ହେଲା, ଏଥିରୁ ପ୍ରମାଣିତ ହେଲା। ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରହିଲେ ଭଲ। ଝଗଡ଼ା, କଳି ଝଗଡ଼ା କଣ ଭଲ କି? ହଁ, ଯେଉଁମାନେ କଳି ଝଗଡ଼ା କରନ୍ତି କରିବେନି। ସ୍ୱାମୀ ସ୍ତ୍ରୀ ଗୋଟେ ମାନେ ବହୁତ ଭଲ। ମାନେ ଆପଣଙ୍କ ଯଦି ବାହାଘର ପରେ ଗୋଟେ ଭଲ ସାଙ୍ଗ ମିଳେ, ସେ ହେଉଛି ଆପଣଙ୍କ ସ୍ତ୍ରୀ। ସ୍ୱାମୀ ଯଦି ମିଳେ, ଆଉ ମାନେ ସ୍ୱାମୀ କି ସ୍ତ୍ରୀ ମିଳେ, ସ୍ତ୍ରୀ କି ସ୍ୱାମୀ ମିଳେ ନା। ତମର ମୁଁ ଭଲ ସାଙ୍ଗ ନୁହଁ? ତମେ ମୋର କିନ୍ତୁ ନୁହଁ। ହଉ, ଠିକ୍ ଅଛି। ଆପଣମାନେ ଖାଇବେ ବନେଇକି ଆଉ ଖାଇବା, ଆମେ ବି ଯାଉଛୁ ଖାଇବୁ। ହେଲା, ସେ ତ ଖାଇଚାଲିଛନ୍ତି, ମୁଁ ବି ଯାଉଛି ଖାଇବି। ରହୁଛି। ତ ସିଏ ଆଇଁଷ ଖାଉଛନ୍ତି, ଜୟ ଜଗନ୍ନାଥ କହିବନି, ମୁଁ କହୁଛି ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦ ରହୁ, ଆମେ ଏମିତି ଭିଡ଼ିଓ କରିଚାଲୁ। ହଉ, ରଖୁଛି ଆଉ।